Welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି। ଆଉ ଏବେ ରିସେଣ୍ଟଲି ମତେ ଦୁଇ ଚାରି ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ, ଆଇବ୍ରୋକୁ କେମିତି ଆମେ ଠିକ କରିବା, ତାପରେ ଭିଡ଼ିଓ ଆଣନ୍ତୁ। ମୁଁ ନାଁ ଭୁଲି ଯାଇଛି ଭଉଣୀମାନଙ୍କର, କ୍ଷମା କରିବେ। ତ ଆଇବ୍ରୋକୁ ଆମେ କେମିତି ଠିକ କରିବା? ଏବେ ଦେଖନ୍ତୁ, ମୋର ଆଇବ୍ରୋର କଣ୍ଡିସନ ନର୍ମାଲ ଥିକନେସ୍ ଅଛି, ନା ବେଶୀ ମୋଟା ନା ବେଶୀ ପତଳା, ନର୍ମାଲ ଯେତିକି ରହିବା କଥା ସେତିକି ଅଛି। ଆଉ ଆ ପାଇଁ କହିପାରିବେ କାମ ବି କରିଛି। ତ ଆଇବ୍ରୋକୁ କେମିତି ଠିକ କରିବା ଯୋଉମାନଙ୍କର ପୁରା ପତଳା ଅଛି? ପ୍ରଥମେ ତ ଜାଣିବା ଆଇବ୍ରୋ କାହିଁକି ପତଳା ହୁଏ। ପ୍ରଥମେ ତ ହଉଛି ଜେନେଟିକ। ଯୋଉମାନଙ୍କର ବାପା ମାଙ୍କର କିମ୍ବା ତାଙ୍କ ବଂଶରେ ସମସ୍ତଙ୍କର ପତଳା ହେଇଥିବ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଆଇବ୍ରୋ ପତଳା ରହିବ। ସେଟାରେ ଆମେ ଏତେ କିଛି କରିପାରିବାନି। ତ ଅନ୍ୟ କିଛି ଦ୍ୱାରା ଯଦି ଆପଣଙ୍କର ଆଇବ୍ରୋ ପତଳା ହଉଛି, ଆଇବ୍ରୋ ବଢୁନାହିଁ, ଜନ୍ମରୁ ସେମିତି ଅଛି କିମ୍ବା ଜନ୍ମ ପରେ ପତଳା ହେଇଯାଇଛି, ତାହେଲେ ଆମେ କିଛି ପରିମାଣରେ ଠିକ କରିପାରିବା। ଯେମିତିକି ଷ୍ଟ୍ରେସ୍ ଅଧିକ ହେଲା, ଭିଟାମିନ ଡି ର ଅଭାବ ଯଦି ଶରୀରରେ ରୁହେ, ଭିଟାମିନ ଏ, ବି, ସି, ଡି ଚାରିଟାକର ଅଭାବ ରହିଲେ, ଜିଙ୍କର ଅଭାବ ରହିଲେ, ବାୟୋଟିନ ର ଅଭାବ ରହିଲେ ଆମର ଆଇବ୍ରୋ ପତଳା ହୁଏ, ତା ସହିତ ଚୁଟି ମଧ୍ୟ ପତଳା ହେଇଥାଏ। ତାହେଲେ କଣ କଲେ ଠିକ ହବ? ଖାଇବା ପିଇବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଖାଇବା ପିଇବା ଠିକ ସେ କରୁନାହାନ୍ତି, ଭିଟାମିନ ଆପଣଙ୍କ ବଡିରେ ଅଭାବ ଅଛି, ତାହେଲେ ଆପଣଙ୍କର ଏସବୁ ଜିନିଷ ଟିକେ ପତଳା ରହିବ। ତେଣୁକରି ଖାଇବା ପିଇବା ଟିକେ ଠିକ ସେ କରନ୍ତୁ, ଯୋଉଥିରେ ଜିଙ୍କ ଅଧିକ ଥିବ, ଭାଇଟାମିନ ଅଧିକ ଥିବ, ଯେମିତି ଭାଇଟାମିନ ଏ ଗାଜର ହେଲା, ଭାଇଟାମିନ ବି, ସି ମାନେ ଭିଟାମିନ ସି, ଯେମିତି ଲେମ୍ବୁ, ଅଁଳା, କମଳା ଏସବୁ ଜିନିଷ ଖାଇବା, ଆଭୋକାଡୋ ଷ୍ଟାର୍ଟ କରିଦିଅନ୍ତୁ, ଡି ଖରାରେ ଟିକେ ଠିଆ ହେବା ଷ୍ଟାର୍ଟ କରିଦିଅନ୍ତୁ, ଏସବୁ ଜିନିଷ ନେବା ଷ୍ଟାର୍ଟ କରନ୍ତୁ। ତା ସହିତ ପାଣି ଭଲ ଭାବରେ ପିଅନ୍ତୁ, ଶାଗ ଜାତୀୟ ପନିପରିବା, କଞ୍ଚା ପନିପରିବା ଟିକେ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆଇବ୍ରୋ ବହୁତ ବଢିଆ ବଢିଥାଏ। ତା ଛଡା ଆମେ ଆଉ କଣ ଆପ୍ଲିକେସନ କରିବା? ଆଜି କିଛି କିଛି ଜିନିଷ କହିବି, ଆପଣ କରିକି ଦେଖନ୍ତୁ। ଆପଣ ସକାଳୁ ଉଠିଲା ମାନେ କଞ୍ଚା କ୍ଷୀର କିମ୍ବା ବଏଲ୍ଡ କ୍ଷୀର, ଯାହା ବି ଆପଣଙ୍କ ପାଖରେ ଅଛି, ତାକୁ ଆଣିକି ଆପଣ ଏମିତି ମସାଜ କରନ୍ତୁ। ସକାଳ ଟାଇମଟା କଥା କହୁଛି। ଏମିତି ଏମିତି କରିକି ଆପଣ ମସାଜ କରିପାରିବେ। ବେଶୀ ନାହିଁ, 4-5 ମିନିଟ୍ ମସାଜ କରିବେ। ଆଉ 4-5 ମିନିଟ୍ ଆପଣଙ୍କର ଆଇବ୍ରୋରେ ସେ କଞ୍ଚା କ୍ଷୀରକୁ ରହିବାକୁ ଦେବେ। ତାପରେ ମୁହଁକୁ ସଫା କରିନେବେ। ଏଇଟା ଗୋଟେ ମେଥଡ ଆମର ଆଇବ୍ରୋକୁ ବଢିବା ପାଇଁ। ରାତିରେ ଶୋଇବା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ଜଡା ତେଲ ସମସ୍ତେ ଜାଣିଥିବେ, କ୍ୟାଷ୍ଟର ଅଏଲ ଯୋଉଟା ଆମର ଆସେ ନର୍ମାଲି ମାର୍କେଟରେ ଇଜିଲି ଆଭେଲେବଲ। କିଛି ନହେଲେ କେବଳ ଜଡା ତେଲ ଗୋଟେ 50 ml ର କିଣିକି ଆଣନ୍ତୁ। ତାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ମୁହଁକୁ ସଫା କଲା ପରେ ସ୍କିନ୍ କେୟାର କରିନିଅନ୍ତୁ। ତାପରେ ଆପଣ ଏମିତି ଏମିତି ସବ ମାନେ ଭଲ ଭାବରେ ମସାଜ କରନ୍ତୁ ଆଉ ଶୋଇପଡନ୍ତୁ। ଓଭରନାଇଟ୍ ପାଇଁ ଛାଡି ଦିଅନ୍ତୁ। ଯଦି କ୍ୟାଷ୍ଟର ଅଏଲ ନାହିଁ, ତାହେଲେ କଣ କରିବେ? Aloe vera gel. Aloe vera gel ସମସ୍ତଙ୍କ ପାଖରେ ଥାଏ, ଝିଅମାନଙ୍କ ପାଖରେ। ଆଲୋଭେରା ଜେଲ୍ ବି ମସାଜ କରିକି ଆପଣ ଶୋଇପାରିବେ। ଆଉ ଯଦି ଆଲୋଭେରା ଜେଲ୍ ବି ନାହିଁ, ଘରେ ଯଦି ପ୍ଲାଣ୍ଟ ଅଛି ଆଲୋଭେରାର, ତାକୁ ଆଣିକି ବି ମଧ୍ୟ ଆପଣ ମସାଜ କରିକି ଶୋଇପାରିବେ। ବହୁତ ବଢିଆ ରେଜଲ୍ଟ ଆସିଥାଏ। ତା ଛଡା ଆଉ କଣ? ଜୋଜୋବା ଅଏଲ ଲଗେଇ ପାରିବେ, ଆଉ ଲଗେଇ ପାରିବେ ଆଲମଣ୍ଡ ଅଏଲ ଲଗେଇ ପାରିବେ, ଅଲିଭ ଅଏଲ ଲଗେଇ ପାରିବେ। ଏଇ ସବୁ ଜିନିଷ ଆପଣ ଲଗେଇ ପାରିବେ। ଆଉ ଗୋଟେ ବହୁତ ବଢିଆ ଜିନିଷ, ମୁଁ ଆଜି କିଛି ଆପଣଙ୍କୁ କରିକି ଦେଖେଇବିନି, ବାସ୍ କହୁଛି, ଆପଣ ମନେ ରଖନ୍ତୁ। ସେଇ ହିସାବରେ ଆପଣଙ୍କୁ ଯୋଉଟା ସୁବିଧା ହବ, ଆଭେଲେବୁଲ ହବ, ଆପଣ ସେଇଟା କରିପାରିବେ। ଆଉ ଗୋଟେ ବହୁତ ବଢିଆ ଜିନିଷ କହିବି, ବେଶୀ ନାହିଁ, ଗୋଟେ ଛୋଟ କପରେ ଆପଣ ନେଇଯାଆନ୍ତୁ ନଡିଆ ତେଲ, ଏକ୍ସଟ୍ରା ଭର୍ଜିନ ମାନେ କୋକୋନଟ୍ ଅଏଲ ଆପଣ ନେଲେ ବହୁତ ଭଲ। ସେଥିରେ ଆପଣ ଅଧା ସ୍ପୁନରୁ ଗୋଟେ ସ୍ପୁନ ମେଥିକୁ ଭଲ ଭାବରେ ଗୁଣ୍ଡ କରିଦେବେ ଟିକେ ଗ୍ରାଇଣ୍ଡରରେ। ତାପରେ ସେଇ ନଡିଆ ତେଲରେ ପକେଇଦେବେ, ତାକୁ ଟିକେ ଉଷୁମ କରିନେବେ। ସେଇ ନଡିଆ ତେଲକୁ ଆପଣ ଆଇବ୍ରୋରେ ରାତିରେ ଲଗେଇକି ଭଲ ଭାବରେ ମସାଜ କରନ୍ତୁ। ସକାଳୁ ଉଠିଲା ମାତ୍ରେ ବି ମସାଜ ଦେଇପାରିବେ। ସେ ଗୋଟିଏ ତେଲକୁ ଆପଣ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଆଇବ୍ରୋର ଥିକନେସ୍ ଏତେ ବଢିଆ ହେଇଯାଇଥାଏ। କଣ୍ଟିନ୍ୟୁ କିନ୍ତୁ ଆପଣଙ୍କୁ 3 ମାସରୁ 6 ମାସ ଲଗେଇବାକୁ ପଡିବ ଆଉ ସବୁଦିନ ଲଗେଇବାକୁ ପଡିବ। ସକାଳେ ଟିକେ ଲଗେଇବେ, ରାତିରେ ଟିକେ ଲଗେଇବେ। ଶୋଇବା ପୂର୍ବରୁ ତାକୁ ଲଗେଇକି ଛାଡିଦେବେ। ସକାଳେ ଲଗେଇକି ଆପଣ ଗାଧେଇଲା ପର୍ଯ୍ୟନ୍ତ ରଖନ୍ତୁ, ତାପରେ ଆପଣ ଗାଧେଇ ପଡନ୍ତୁ। କିନ୍ତୁ ରାତିରେ ଆପଣ ଲଗେଇକି ପୁରା ଓଭରନାଇଟ୍ ପାଇଁ ଛାଡି ଦିଅନ୍ତୁ। ଦେଖିବେ ବହୁତ ହି ବଢିଆ ଆପଣଙ୍କର ମାନେ ଆଇବ୍ରୋ ଘନ ହେଇଥାଏ, ମୋଟା ହେଇଥାଏ। ଆଉ ଏଇଠି ବହୁତ ଭଉଣୀ ମାନେ କହିବେ ଆପଣଙ୍କର ବି ଆଇବ୍ରୋ ସେତେ ଭଲ ନୁହଁ, କିନ୍ତୁ ଆପଣ ଭଲସେ ଦେଖନ୍ତୁ, ମୋ ଆଇବ୍ରୋ ବହୁତ ଭଲ ଅଛି, କଣ୍ଡିସନ ବହୁତ ଭଲ ଅଛି। ମୁଁ ଆଇବ୍ରୋ କରିନି ଏବେ, ଯେତିକି ଅଛି ଗୋଟେ ମୁହଁକୁ ଦେଖାଗଲା ଭଳିଆ ଅଛି। ଆଉ ମୁଁ ବି ୟୁଜ କରେ କ୍ୟାଷ୍ଟର ଅଏଲ। ଆଗରୁ ତ ବହୁତ ୟୁଜ କରୁଥିଲି, ଏବେ ବେଳେ ବେଳେ ଭୁଲି ଯାଉଛି, କିନ୍ତୁ ଆଗରୁ ମୁଁ ବହୁତ ୟୁଜ କରେ। ମାନେ ଗୋଟେ ମୋର ଯୋଉଠି ମାନେ ସ୍କିନ୍ କେୟାର ରଖିଥାଏ, ସେଇଠି ଗୋଟେ ଛୋଟ ଡବାରେ ମୁଁ କ୍ୟାଷ୍ଟର ଅଏଲ ରଖେ। ରାତିରେ ଶୋଇଲା ବେଳେ ମୁଁ ଏମିତି ଏମିତି କରିକି ମସାଜ କରେ। ବେଶୀ ନାହିଁ, 5ରୁ 7 ମିନିଟ୍ ଆପଣଙ୍କୁ ଏମିତି ମସାଜ ଦେବାର ଅଛି, ବାସ୍। ଆପଣଙ୍କୁ ତାପରେ ଶୋଇପଡିବାର ଅଛି। ଦେଖିବେ ଧୀରେ ଧୀରେ ଆପଣଙ୍କର ଆଇବ୍ରୋ ବହୁତ ବଢିଆ ଗ୍ରୋଥ ହବ। ତା ଛଡା ଆଉ ଗୋଟେ ଜିନିଷ କହୁଛି, ଶାଗ ଖାଆନ୍ତୁ ବେଶୀ। ଶାଗ ଭିତରେ ମେଥି ଶାଗ ଖାଇବାଟା ଟିକେ ବଢେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ହେୟାର କଣ୍ଡିସନ ବହୁତ ଭଲ ହେଇଯାଇଥାଏ। ତା ଛଡା ଆଇବ୍ରୋ ବି ଗ୍ରୋଥ ହେଇଥାଏ, ଆପଣଙ୍କର ଆଇଲାସେସ୍ ବି ବହୁତ ଭଲ ରହିଥାଏ, ହେଲ୍ଦି ରହିଥାଏ, ଆଉ ସ୍କିନ୍ ହେଲ୍ଥ ସବୁବେଳେ ଭଲ ରହିଥାଏ ଏସବୁ ଜିନିଷ ଦ୍ୱାରା। ତ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ମତେ ଜଣେଇବେ। ଯଦି ମୋର ଏଇ ଛୋଟ ଭିଡିଓଟି ହେଲ୍ପଫୁଲ ହେଇଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢିଆ ବଢିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।